ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମ୍ବେଦନଶୀଳ ଖବର ଜିଲ୍ଲା ପ୍ରଶାସନ ପାଇଁ। କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରେ ଚଢ଼ାଉ କଲା ଭିଜିଲାନ୍ସ। ପୁଣି ଥରେ କହି ରଖୁଛୁ ବଡ଼ ଖବର, କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଯେଉଁ ଘଟଣାକୁ ବହୁ ପୂର୍ବରୁ ପ୍ରତିଜ୍ଞା ଟିଭି ପୁରା ଖୁଲାସା କରିଥିଲା ଯେ କିଭଳି ଚାଲିଛି ଯେଠି ଲାଞ୍ଚ କାରବାର। ବିଶେଷ ସୂତ୍ରରୁ ସୂଚନା ନେବାରୁ ଏବେ ସେ ବାବୁଙ୍କ ନାଁ ଆସିବା ପରେ ବେଶ ଚାଞ୍ଚଲ୍ୟ ଖେଳିଛି। ସେ ବାବୁ ଜଣକ 3 ମାସ ତଳୁ ଅବସର ନେଇସାରିଛନ୍ତି ନିଜ ପଦବୀରୁ, ହେଲେ ଅବସର ନେଲା ପରେ ବି କାର୍ଯ୍ୟରତ ଅବସ୍ଥାରେ ରହିଛନ୍ତି ଏବଂ ସ୍ୱୀକୃତି ବି ଦେଉଛନ୍ତି, ଯାହା ସାଧାରଣରେ ଏବେ ଆଲୋଚ୍ୟର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା ବେଳେ ଏହି ଲାଞ୍ଚ ନେବା ଘଟଣାକୁ ଜିଲ୍ଲାପାଳ କେତେଦୂର ଦୃଷ୍ଟି ଆକର୍ଷଣ କରୁଛନ୍ତି ତାହା ଏବେ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।